आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଏସବୁ ସହିପାରୁନି ଦିଶା। ତମେ ତ ଏମିତି କହୁଛ ଯେମିତି ଏ ଟାଇପର କଥା ତମେ ଆଗରୁ କେବେ ବି ଶୁଣିନ।
ଷ୍ଟପ୍ ଇଟ୍ ଦିଶା, ଆଉ ଗୋଟେ ବି ଶବ୍ଦ କହିବୁନି, ନହେଲେ ବହୁତ ଖରାପ ହବ କହିଦଉଛି।
ଖରାପ? ଆଉ କଣ ଖରାପ ହବ ଅଭି? ଖରାପ ତ ହେଇସାରିଛି। ତୁ କହ ଅଭି, ଗୋଟେ ଝିଅ ଯଦି ଗୋଟେ ପୁଅ ସାମ୍ନାକୁ ଏମିତି ଡ୍ରେସରେ ଆସିବ, ତାହେଲେ ସେ ପୁଅର ମୁଣ୍ଡ ତ ଖରାପ ହବ ନା?
ଚୁପ୍ କର ଦିଶା।
ଏମିତି ଗୋଟେ ବାଜେ ଚରିତ୍ରର ଝିଅ ଏ ଘରେ କେମିତି ରହିପାରିଛି, ମୁଁ ତ ନିଜେ ବି ବୁଝିପାରୁନି।
ଦିଶା, ସେ ମୋ ପିଲାଦିନର ସାଙ୍ଗ ହେଇ ଯଦି ମୋତେ ବୁଝିପାରିବନି, ତାହେଲେ ସେଇଟା ମୋତେ ବି ତ କଷ୍ଟ ହବ ନା। ମୋ ନିଜ ପରିବାରର ଲୋକମାନେ ଯଦି ମୋତେ ବୁଝିପାରିବାନି, ତାହେଲେ ସେଇଟା ମୋତେ ବି ତ କଷ୍ଟ ହବ ନା। ନ୍ୟୁଜ୍ ପେପରରେ ଗୋଟେ ଫଟୋ ଦେଖିଲ ଆଉ ସମସ୍ତେ ଗୋଟେ କଥା ଭାବିନେଲ ଯାହା ବାହାର ଲୋକମାନେ ଭାବୁଛନ୍ତି। ତାହେଲେ ବାହାର ଲୋକ ଆଉ ତମମାନଙ୍କ ଭିତରେ ଫରକ କ'ଣ ରହିଲା?
ତାହେଲେ ତୁ କହ ଅଭି, ସେ ଫଟୋ କି ଫଟୋ? ସେ ଫଟୋର ମାନେ କ'ଣ? ମାନି ହଠାତ୍ ସେମିତି ଡ୍ରେସ୍ କ'ଣ ପାଇଁ ପିନ୍ଧିଥିଲେ?
ସେସବୁ କଥା ମୋତେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ ପୁଣି ତତେ? ସବୁ କଥା ମୋ ପାଇଁ ଏକ୍ସପ୍ଲେନ୍ କରିବା ପସିବଲ୍ ନୁହେଁ। ମୁଁ କହୁନି ଯେ ମୁଁ ମୋ ପରିବାର ସାଙ୍ଗରେ ସବୁ କଥା ସେୟାର କରିବିନି, କିନ୍ତୁ ଏମିତି ଜମାରୁ କହିବିନି। ମୋତେ ଲାଗୁଛି ଯେମିତି ମୋର ଏଠି ଜେରା ଚାଲିଛି, ମୁଁ ଗୋଟେ ଅପରାଧୀ ଆଉ ମୁଁ ଏଠି ଗୋଟେ କାଠଗଡ଼ାରେ ଛିଡ଼ା ହେଇଛି।
ଅଭି, ତୁ ରାଗେ ନା, ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲୁ ତ ସେଇଥିପାଇଁ।
ଜେଜେମା, ମୋ କଥାକୁ ତମେ ପ୍ଲିଜ୍ ଭୁଲ ବୁଝିବନି। ମୁଁ ବୁଝୁଛି ଯେ ତମମାନେ ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଥିଲ, କିନ୍ତୁ ମୋତେ ଯେମିତି ପ୍ରଶ୍ନ ପଚରା ଯାଉଥିଲା ସେସବୁ ପ୍ରଶ୍ନ ବ୍ୟସ୍ତତାର ଜମାରୁ ନଥିଲା। ମୋତେ ଲାଗୁଥିଲା ଯେମିତି ମୋତେ ବ୍ଲେମ୍ କରାଯାଉଛି, ନହେଲେ ମୋତେ ଜେରା କରାଯାଉଛି ବୋଲି ମୁଁ କ'ଣ ପାଇଁ ଫିଲ୍ କରିଥାନ୍ତି?
ମୁଁ ଗୋଟେ କଥା କହିବି ଅଭି, ଯେବେଠୁ ମୁଁ ଏ ଘରକୁ ଆସିଲିଣି ସେବେଠୁ ଗୋଟେ କଥା ଲକ୍ଷ୍ୟ କରୁଛି, ତୁ ମୋ ସହିତ ବହୁତ କମ୍ କଥା ହଉଛୁ, ମତେ ଟାଇମ୍ ହିଁ ଦଉନୁ, ସବୁବେଳେ ସେଇ ମାନି ସହିତ ବିଜି ରହୁଛୁ। ସେ କାମ ପାଇଁ ହେଇଥାଉ କି ଅନ୍ୟ କୌଣସି କାରଣ ପାଇଁ। ତାହେଲେ ତୁ କହ ଅଭି, ମୁଁ କ'ଣ ଫିଲ୍ କରିବି ବୋଲି ତୁ ଏକ୍ସପେକ୍ଟ କରୁଛୁ? ଏସବୁ କଥାରୁ ମୁଁ କ'ଣ ଭାବିବି?
କ'ଣ ଭାବିବୁ କହ? ମୁଁ ଯଦି ତତେ ବାରମ୍ବାର ଗୋଟେ ପୁଅ ସାଙ୍ଗରେ ଦେଖିବି ତାହେଲେ ମୁଁ କ'ଣ ଭାବିବି କହ? ମୋର ତୋ ଉପରେ ଯେଉଁ ବିଶ୍ୱାସ ଅଛି ସେଟା କ'ଣ କୁଆଡ଼େ ଚାଲିଯିବ ନା? ମୋର ତୋ ଉପରେ ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସ ସେମିତି ରହିବ। କିନ୍ତୁ ତୁ କ'ଣ କଲୁ? ତୋର ମୋ ଉପରେ ଜମାରୁ ବିଶ୍ୱାସ ନାହିଁ, ଆଉ ସେଇଥିପାଇଁ ଏ ପ୍ରଶ୍ନ ତୋ ମୁଣ୍ଡରେ ଘୁରି ବୁଲୁଛି। ମୋତେ ଏବେ ଡିସାଇଡ୍ କରିବା ପାଇଁ ପଡ଼ିବ ଯେ ବାହାଘର ହେବାଟା ଉଚିତ କି ନୁହଁ।
ଅଭି, ତୁ ଏ କ'ଣ କହୁଛୁ?
ମୁଁ ସେଇଆ କହୁଛି ଦାଦା, ଯାହା ସିଚୁଏସନରେ କହିବାଟା ଉଚିତ।
ଓ ଗଡ୍, ମୋର ଆଉ କ'ଣ ଶୁଣିବା ବାକି ରହିଗଲା?
ତୋର କିଛି ଶୁଣିବା ବାକି ଅଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋର ଶୁଣିବା ବାକି ଅଛି। କହ ମତେ, ତୁ ମାନିଙ୍କ ପାଖକୁ କ'ଣ ପାଇଁ ଯାଇଥିଲୁ? କ'ଣ ଶୁଣିବା ପାଇଁ ଚାହୁଁଥିଲୁ ତାଙ୍କ ପାଖରୁ? ତୁ ମତେ କ'ଣ କହିବା ପାଇଁ ଚାହୁଁଛୁ କ୍ଲିୟରଲି କହ।
ତୁ କ୍ଲିୟରଲି ଶୁଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ମୁଁ ମାନିଙ୍କୁ ଗୋଟେ କଥା କହିବାକୁ ଯାଇଥିଲି, ଆଇଦର ସିଏ ଘରେ ରହିବେ ନହେଲେ ମୁଁ ରହିବି। ସିଏ ଘର ଛାଡ଼ି ଚାଲିଯିବ ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏମିତି ନିଷ୍ପତ୍ତି ତୁ ନେଇପାରିବୁନି ଦିଶା।
ଜେଜେମା, ଯଦି ମୁଁ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟାର କାରଣ, ତାହେଲେ ମୁଁ ଏଠି ଆଉ କ'ଣ ପାଇଁ ରହିବି? ମତେ ଆପଣ ଯିବା ପାଇଁ ଦିଅନ୍ତୁ।
ଏମିତି ଡ୍ରାମା କରିବା ବନ୍ଦ କର ମାନି, ଏମିତି ଆକ୍ଟିଂ କରନି। ଏସବୁ ପାଇଁ ଯେତିକି କଷ୍ଟ ମୁଁ ପାଉଛି ତାଠୁ ଅଧିକ କଷ୍ଟ ତମେ ପାଉଛ। ତମେ କୁହ, ଯେତେବେଳେ ଅଭି ମତେ ସାଙ୍ଗରେ ନେଇକି ଗଲାନି ସେତେବେଳେ ତମେ କେମିତି ତା ସାଙ୍ଗରେ ଯାଇପାରିଲ? ଇଏ ପ୍ରଶ୍ନ କେବଳ ମୁଁ ମାନିଙ୍କୁ ପଚାରୁନି, ତତେ ବି ପଚାରୁଛି ଅଭି। ମତେ ସାଙ୍ଗରେ ନ ନେଇ ତୁ ମାନିକୁ କେମିତି ସାଙ୍ଗରେ ନେଇପାରିଲୁ? ମୋ ଜାଣିବାରେ ସେଠି ମାନିର ତ କିଛି ଅଫିସ କାମ ନଥିଲା।
ଜାଣିଛି ତମ ଭଳିଆ ଝିଅମାନେ ପୁଅମାନଙ୍କୁ ନିଜ ଜାଲରେ ଫସେଇବାର ଟ୍ରିକ୍ ବହୁତ ଭଲ ଭାବରେ ଜାଣନ୍ତି। ତମେ ଅଭିର ମୁଣ୍ଡ ଖରାପ କରି କହିସାରିଛ ମାନି।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ଆଉ ଏସବୁ ସହିପାରୁନି ଦିଶା।
ତମେ ତ ଏମିତି କହୁଛ ଯେମିତି ଏ ଟାଇପର କଥା ତମେ ଆଗରୁ କେବେ ବି ଶୁଣିନ।
ଷ୍ଟପ୍ ଇଟ୍ ଦିଶା, ଆଉ ଗୋଟେ ବି ଶବ୍ଦ କହିବୁନି, ନହେଲେ ବହୁତ ଖରାପ ହବ କହିଦଉଛି।
ଖରାପ? ଆଉ କଣ ଖରାପ ହବ ଅଭି? ଖରାପ ତ ହେଇସାରିଛି। ତୁ କହ ଅଭି, ଗୋଟେ ଝିଅ ଯଦି ଗୋଟେ ପୁଅ ସାମ୍ନାକୁ ଏମିତି ଡ୍ରେସରେ ଆସିବ ତାହେଲେ ସେ ପୁଅର ମୁଣ୍ଡ ତ ଖରାପ ହବ ନା?
ଚୁପ୍ କର ଦିଶା।
ଏମିତି ଗୋଟେ ବାଜେ ଚରିତ୍ରର ଝିଅ ଏ ଘରେ କେମିତି ରହିପାରିଛି ମୁଁ ତ ନିଜେ ବି ବୁଝିପାରୁନି।
ଦିଶା,
ବାସ୍, ବହୁତ ହେଲା, ଆଉ ନୁହଁ। ମୁଁ ଆଉ ଏ ଘରକୁ କେବେ ବି ଆସିବିନି। ଆପଣମାନେ ଆଜି ପରଠୁ ଏ ମାନିର ମୁହଁ ଆଉ କେବେ ବି ଦେଖିବେନି, କେବେ ନୁହଁ।
ମାନି, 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 ମୋ କଥା ଶୁଣ। ମାନି, ମାନି, ରୁହ, କୁଆଡ଼େ?
ଅଭି, ଅଭି, ମୋ କଥା ଶୁଣ। ତାକୁ ଏବେ ଯିବାକୁ ଦେ। ତାର ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ। ମୁଁ କହିବାକୁ ଏଇଆ ଚାହୁଁଛି ଯେ ତାକୁ ଆଉ କେବେ ବି ଏ ଘରେ ପଶିବାକୁ ଆଲାଉ କରିବୁନୁ, ପ୍ଲିଜ୍।
ରାଘବ ଭାଇ, ପ୍ଲିଜ ମତେ ଅଟକେଇବା ପାଇଁ ଚେଷ୍ଟା କରନି। ମାନି ଏବେ ଯେମିତି ଆମ ଘର ଛାଡ଼ି ଚାଲିଗଲେ, ଇଏ ବହୁତ ଖରାପ ହେଲା। କେଜାଣି ସେ ଆମମାନଙ୍କ ବିଷୟରେ କ'ଣ ଭାବୁଥିବେ। ନା, ମୁଁ ଏମିତି ହବାକୁ ଜମା ଦେଇପାରିବିନି। ଆଉ ଏଠି ଯାହା କିଛି ବି ହେଲା, ଏଥିପାଇଁ ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ଦାୟୀ, ତମମାନେ ସମସ୍ତେ। ଠିକ ଅଛି, ମୁଁ ତମମାନଙ୍କୁ ଯୋଉଥିପାଇଁ ଡାକିଥିଲି ସେ କଥା ବି କହିଦେଉଛି। ମୋର ଆଉ ଦିଶାର ବାହାଘର ହେଇପାରିବନି। I am sorry.
ଅଭି, ଇଏ ତୁ କ'ଣ କହୁଛୁ?
ହଁ ଜେଜେମା, ତମେ ପୁରା ଠିକ୍ ଶୁଣିଛ। ମତେ ଲାଗୁନି ମୁଁ ଯାହା କହିଲି ମତେ ତାକୁ ଆଉ ରିପିଟ୍ କରିବା ଦରକାର। ଯେଉଁ ମଣିଷ ସାଙ୍ଗରେ ମୁଁ ସାରା ଜୀବନ କାଟିବା ପାଇଁ ଯାଉଛି, ଯଦି ସିଏ ହିଁ ମୋତେ ବୁଝିପାରିବନି, ତାହେଲେ ମୋତେ ଲାଗୁଛି ଏ ବାହାଘରକୁ ନେଇ ମୋତେ ଆଉଥରେ ଭାବିବା ପାଇଁ ପଡ଼ିବ ଯେ ଯଦି ମୁଁ ବାହା ହୁଏ ତାହେଲେ ସେଟା ଠିକ୍ ହେବ ନା ଭୁଲ। କିନ୍ତୁ ସେଟା ଭାବିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।